ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଆଜି 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ ପଡ଼ିଆଠାରେ ବିଭିନ୍ନ କିସମର ଚାରାରୋପଣର ଶୁଭାରମ୍ଭ କରାଯାଇଛି। କୁର୍ତ୍ତମଗଡ଼ ବନ ବିଭିନ୍ନ ଅଧିକାରୀ ଶ୍ରୀ ମନ୍ମଥ ପରିଛାଙ୍କ ନେତୃତ୍ୱରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୁର୍ତ୍ତମଗଡ଼ ନାୟବ ସରପଞ୍ଚ ଶ୍ରୀ ରାମଚାନ୍ଦ ମାଝୀ, ବିଶିଷ୍ଟ ସମାଜସେବୀ ତଥା ଜନସାଧାରଣଙ୍କ ଦୁଃଖ ସୁଖର ସାଥୀ ଶ୍ରୀ ହୀରାଲାଲ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାମଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ମହାପାତ୍ର ଓ ହଇହବ୍ ସୋସାଇଟିର ମୁଖ୍ୟ ପରିଚାଳକ ଶ୍ରୀ ଲିଙ୍ଗରାଜ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କୁର୍ତ୍ତମଗଡ଼ ଫରେଷ୍ଟ ଗାର୍ଡ ଶ୍ରୀ ଖଗେଶ୍ୱର ପ୍ରଧାନ, ସାଗରିକା ବେହେରା, କୁର୍ତ୍ତମଗଡ଼ର ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ରାମଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ଗୋଟାଏ ଗଛ ମା ନାମରେ ଯେଉଁ ନାରା ଦେଇଥିଲେ, ସେମିତି ଆସିଥିବା ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ବୁଝେଇବା ସହ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟି ନାଶ ବୋଲି କହିଥିଲେ। ଗଛ ଲଗାଇ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା, ସୁସ୍ଥ ରହିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ବୋଲି ଜଣାପଡ଼ୁଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।